ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ସାମ୍ନାରେ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ଶୁଣିଲେ ଆମ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ତାହା ହେଉଛି ଗୁପଚୁପ୍। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ଗୁପଚୁପ୍ ଘରେ ଆମେ ତିଆରି କରିପାରିବା ଆଉ ଖାଇପାରିବା। ତ ଚାଲନ୍ତୁ, ଡେରି କରିବାନି, ରେସିପିଟି ଆରମ୍ଭ କରିବା। ଆଉ ଦର୍ଶକ ବନ୍ଧୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏଇ ଚ୍ୟାନେଲକୁ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ରେସିପିଟି ଆରମ୍ଭ କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୁପଚୁପ୍ ରେସିପି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମଇଦା ଚକଟି ଦେବା ଗୁପଚୁପ୍ ବନେଇବା ପାଇଁ। ତାପରେ ଆମେ ତା'ର ମସଲା ତିଆରି କରିବା ଆଉ ତା'ର ପୁଦିନା ପାଣି ତିଆରି କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ତ ଆମେ ଗୋଟେ do prepare କରିବା ମଇଦା ସହିତ। ତ ଚାଲନ୍ତୁ, ସେଇ do prepare କରିବା ପାଇଁ ମୁଁ ଏଠି କେତେ ନେଇଛି ମଇଦା ମୁଁ ଦେଖାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ ଛୋଟ ଗିନାରେ ମୁଁ ମଇଦା ନେଇଛି। ତାପରେ ଦର୍ଶକ ବନ୍ଧୁ, ସେଇ ସେମ୍ ଗିନାରେ ଆମେ ଗୋଟେ କପ୍ ଏମିତି ସୁଜି ନେବା। ତାପରେ ଏଠି ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିବି। ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ସବୁକୁ ଆମେ ଭଲ ଭାବରେ ଚକଟିକି ଗୋଟେ do prepare କରିବା। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏବେ ତାକୁ ଚକଟିବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଭଲ ଭାବରେ ଚକଟି ଦେଇଛି ମଇଦାକୁ। ତାପରେ ଦର୍ଶକ ବନ୍ଧୁ, ଏଇ ମଇଦାର ଡୋକୁ ଆମେ ଗୋଟେ ହାଲକା ଓଦା କପଡ଼ା ସାହାଯ୍ୟରେ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ମୁଁ ମଇଦାକୁ ଚକଟିକି ତାକୁ 10ରୁ 15 ମିନିଟ୍ ଛାଡ଼ି ଦେଇଛି। ତ ଚାଲନ୍ତୁ, ସେଇ ଭିତରେ ଆମେ ଆମର ଆଳୁ ମସଲା ପ୍ରସ୍ତୁତ କରିବା। ତ ଆଳୁ ମସଲା ପାଇଁ ମୁଁ ଏଠି 3ଟି ଆଳୁ ନେଇଛି, କିଛି ବ୍ଲାକ୍ ସଲ୍ଟ ନେଇଛି, କିଛି ଚାଟ୍ ମସଲା ନେଇଛି, କିଛି ଆମଚୁର ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ କଟା ପିଆଜ, କିଛି କଞ୍ଚା ଲଙ୍କା, କିଛି ଭଜା ଜିରା ଗୁଣ୍ଡ, କିଛି ରେଡ଼୍ ଚିଲି ପାଉଡ଼ର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଳୁ ମସଲା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ଆଳୁକୁ ଭଲ ଭାବରେ ଚକଟି ଦେବା। ଆଳୁକୁ ଭଲ ଭାବରେ ଚକଟି ସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ବ୍ଲାକ୍ ସଲ୍ଟ ଟିକେ ପକାଇବା। ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ମୁଁ ଏଠି ପକାଉଛି। ତାପରେ ଆମର ଚାଟ୍ ମସଲା ଏଠି ଟିକେ ପକାଇବା। ଆଉ କିଛି ଆମଚୁର ପାଉଡ଼ର ଏଠି ପକାଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ କିଛି କଟା ହେଇଥିବା କଞ୍ଚା ଲଙ୍କା ମୁଁ ଏଠି ପକାଇ ଦେଉଛି। ଆଉ ତାପରେ ଏବେ ତାକୁ ଭଲ ଭାବରେ ଆମେ ଚକଟି ଦେବା। ତାପରେ ଏଠି ଆମେ କଟା ହେଇଥିବା ପିଆଜକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଦର୍ଶକ ବନ୍ଧୁ, ମୁଁ ଏଠି କିଛି ବାଦାମ ଆଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ ୟାକୁ। ଆଉ ଟିକେ ତେନ୍ତୁଳି ରସ ମୁଁ ଏଠି ନେଉଛି। ତାପରେ ଗୋଳେଇ ନେବା ଭଲକି। ତାପରେ ଦର୍ଶକ ବନ୍ଧୁ, ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ଏଠି ପକାଇଦେବା। ତା ସହିତ ଟିକେ ପୁଦିନା ପାଣି ଗୋଟେ ଚାମଚ ମୁଁ ଏଠି ପକାଇଛି। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଏବେ ଆମର ଆଳୁ ମସଲା ହେଇଗଲା। ତ ଦର୍ଶକ ବନ୍ଧୁ, ଆମର ଆଳୁ ମସଲା ତ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ପୁଦିନା ପାଣି ବନେଇବା। ପୁଦିନା ପାଣି ବନେଇବା ପାଇଁ ମୁଁ ଏଠି କିଛି ପୁଦିନା ପତ୍ର ନେଇଛି, ତା ସହ କିଛି ଧନିଆ ପତ୍ର ନେଇଛି, ତା ସହ କିଛି ତେନ୍ତୁଳି ନେଇଛି, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଅଦା। ତ ପ୍ରଥମେ ଦର୍ଶକ ବନ୍ଧୁ, ଏଇ ତେନ୍ତୁଳିରେ ଟିକେ ପାଣି ଦେଇକି ଆମେ ତାକୁ ଚକଟି ଦେବା। ତ ଏବେ ମୁଁ ତେନ୍ତୁଳିକୁ ଚକଟି ଦେଇଛି ଆଉ ତା'ର ମଞ୍ଜିକୁ ବାହାର କରିଦେଇଛି। ତାପରେ ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ଜାର୍ରେ ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ଅଦା ଆଉ ସେ ତେନ୍ତୁଳି ରସକୁ ପକାଇକି ଗ୍ରାଇଣ୍ଡ କରିବା। ତ ଦର୍ଶକ ବନ୍ଧୁ, ଯେହେତୁ ଏଇଟା ପୁଦିନାର ପାଣି ବନାଉଛି, ତ ସେଥିପାଇଁ ମୁଁ ଏଠି ପୁଦିନା ପତ୍ର ଅଧିକା ନେଇଛି ଆଉ ଧନିଆ ପତ୍ର ଟିକେ କମ୍ ନେଇଛି। ତେବେ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା ତାକୁ। ତ ଏବେ ଆମର ଗ୍ରାଇଣ୍ଡ ହେଇଗଲା। ତାପରେ ଏବେ ଆମେ ୟାକୁ ଭଲ ଭାବରେ ଛାଣିଦେବା। ତ ଏମିତି ଗୋଟେ ଛଣା ସାହାଯ୍ୟରେ ଆମେ ୟାକୁ ଧୀରେ ଧୀରେ ଏମିତି ଗୋଟେ ବାଉଲରେ ଛାଣିଦେବା। ତା ଦେହରେ ଟିକେ ଟିକେ ପାଣି ମିଶାଇକି ଆମେ ଏମିତି ଛାଣିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଭଲ ଭାବରେ ଛାଣି ଦେଇଛି। ଏବେ ୟା ଉପରେ ଆମେ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଠି ଚାଟ୍ ମସଲା ଏଠି ଆଡ଼୍ କରିବି, ଆଉ ଟିକେ ଆମଚୁର ପାଉଡ଼ର ପକାଇବା। ତାପରେ ଟିକେ ଭଜା ହେଇଥିବା ଜିରା ଗୁଣ୍ଡ ପକାଇବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ନର୍ମାଲ ଲୁଣ ପକାଇବା, ତା ସହିତ ଟିକେ ବ୍ଲାକ୍ ସଲ୍ଟ ପକାଇବା। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ଦର୍ଶକ ବନ୍ଧୁ, ଆମର ପୁଦିନା ପାଣି ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗୁପଚୁପ୍ ବନେଇବା ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ କପଡ଼ାକୁ ଉଠେଇ ଦେଇକି ମଇଦାକୁ ଏବେ ଟିକେ ଆଉ ଟିକେ ଚକଟି ଦେବା। ଭଲ ଭାବରେ ଟିକେ ଚକଟି ସାରିଲା ପରେ ତାପରେ ଦର୍ଶକ ବନ୍ଧୁ, ଆମେ ଏବେ ଛୋଟ ଛୋଟ ବଲ୍ ବନେଇଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଲ କରିଦେଇଛି। ଏବେ ତାକୁ ଆମେ ରୁଟି ପରିକା ବେଲି ଦେବା। ତାପରେ ଦର୍ଶକ ବନ୍ଧୁ, ଏଇ ଯେଉଁ ବଲ୍ ଉପରେ ମୁଁ ଟିକେ ମଇଦା ଡଷ୍ଟ କରିଦେଇଛି। ଡଷ୍ଟ କରିସାରିଲା ପରେ ଏବେ ତାକୁ ମୁଁ ଏବେ ବେଲି ନେବି। ତ ଦର୍ଶକ ବନ୍ଧୁ, ରାଉଣ୍ଡ କରିସାରିଲା ପରେ ଆମେ ୟାକୁ ଏମିତି ରୁଟି ପରିକା ଏବେ ବେଲି ଦେବା, ପୁରା ପତଳା ବେଲିବା। ବେଲି ସାରିଲା ପରେ ଏବେ ଆମେ ତାକୁ ରାଉଣ୍ଡ ରାଉଣ୍ଡ ପୁରୀର ସେପ୍ ଦେଇଦେବା। ସେପ୍ ଦେଇସାରିଲା ପରେ ଦର୍ଶକ ବନ୍ଧୁ, ଏମିତି ଗୋଟେ ହାଲକା ଓଦା କପଡ଼ାରେ ଆମେ ସବୁ ପୁରୀକୁ ରଖିଦେଇକି ତାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ତାପରେ ଦର୍ଶକ ବନ୍ଧୁ, ଗୋଟେ କଡ଼େଇରେ କିଛି ତେଲ ଗରମ କରିବା। ତ ଦର୍ଶକ ବନ୍ଧୁ, ଆମର କଡ଼େଇ ଗରମ ହେଇଯାଇଛି। ଏବେ ପୁରୀକୁ ଆମେ ଛାଣିଦେବା। ବିଲକୁଲ ଲୋ ଫ୍ଲେମ୍ରେ ଆମେ ୟାକୁ ଛାଣିବା। ଏମିତି ଭଲ ଭାବରେ ଫୁଲିଗଲା ପରେ ଆଉ ଲାଇଟ୍ ବ୍ରାଉନ୍ ହେଲା ପରେ ଆମେ ତାକୁ କାଢ଼ିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚଟପଟା ଆଳୁ ମସଲାର ଗୁପଚୁପ୍ ବିଲକୁଲ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କ୍ରିସ୍ପି ହେଇଛି ଆଉ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୁଁ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।